ସର୍ବଭାରତୀୟ ମେଡିକାଲ ପରୀକ୍ଷାରେ କୃତକାର୍ଯ୍ୟ ହୋଇନପାରିବା ଚିନ୍ତାରେ ଜଣେ ଛାତ୍ରୀ ନିଜର ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛନ୍ତି। ତେବେ ମୃତା ଛାତ୍ରୀ ଜଣକ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲାର ବାରିପଦା ସହର ବୁଢ଼ୀଖମାରୀ ଅଞ୍ଚଳର 19 ବର୍ଷୀୟା ଛାତ୍ରୀ ଉପାସନା ସାହୁ। ମିଳିଥିବା ସୂଚନା ଅନୁଯାୟୀ, ଛାତ୍ରୀ ଉପାସନା ରାଜସ୍ଥାନର କୋଟାରେ ରହି ମେଡିକାଲ କୋଚିଂ ନେଉଥିଲେ। କିନ୍ତୁ କରୋନା ଲକଡାଉନ ବେଳରୁ ସେ ଘରେ ରହି ମେଡିକାଲ ଏକ୍ଜାମ ପାଇଁ ପ୍ରିପେୟାର ହେଉଥିଲେ। ତେବେ ଉପାସନାଙ୍କ ଚେନ୍ନାଇର ଜଣେ ସାଙ୍ଗ ପରୀକ୍ଷାରେ ବିଫଳତା ହେବାର ସମ୍ଭାବନା ଯୋଗୁଁ ଆତ୍ମହତ୍ୟା କରିଥିଲେ। ତେଣୁ ଏହି ଖବରଟି ଶୁଣି ଉପାସନାଙ୍କ ମନରେ ଭୟ ସଞ୍ଚାର ହୋଇଥିଲା ଏବଂ ସେ ଏହି ଘଟଣାରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିଲେ, ଯାହାକି ସେ ଛାଡ଼ି ଯାଇଥିବା ଏକ ସୁଇସାଇଡ୍ ନୋଟ୍ରେ ଏହିସବୁ ଲେଖାଥିବାର ସୂଚନା ମିଳିଛି।
ହେଲା।
ନାଇଁ, ଆଜି 5ଟା ବାଜି 10ଟା ବାଜିଗଲା ନା?
ହଁ,
ସେ ଲେଖାଲେଖି କରୁଛନ୍ତି, ପ୍ରୋସିଜର ଚାଲିଛି।
ତୁଇ ବାଇଟ୍ ଦେବୁ, ଗାଡ଼ି କେହି କିଣିବନି, ସବୁ ଛାଡ଼ିଦେବୁ। କି ରେ 10ଟା, ମାନେ 10ଟା।
ଆସିନା।
ହଁ। ଆରେ ସବୁ। ମାନେ ଏନେ ବି ଆପଣ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।